ଷଷ୍ଠ ଶ୍ରେଣୀ ଗଣିତ ପୁସ୍ତକର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସଂଖ୍ୟାମାନଙ୍କୁ ଜାଣିବା, ଏ ବିଷୟରେ ଆଲୋଚନା କରିବା। ଏଇଥିରେ ବଡ଼ ସଂଖ୍ୟାମାନଙ୍କରେ ବିଭିନ୍ନ ଗାଣିତିକ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ ଆମେ ଭିଡ଼ିଓକୁ ଯିବା ଏବଂ ଗାଣିତିକ ପ୍ରକ୍ରିୟା ବିଷୟରେ ଜାଣିବା। ଗାଣିତିକ ପ୍ରକ୍ରିୟା କହିଲେ କ'ଣ? ଗାଣିତିକ ପ୍ରକ୍ରିୟା କହିଲେ କ'ଣ? ଯୋଗ। ଯୋଗ ହେଉଛି ଏକ ଗାଣିତିକ ପ୍ରକ୍ରିୟା। ବିୟୋଗ। ବିୟୋଗ ମଧ୍ୟ ହେଉଛି ଏକ ଗାଣିତିକ ପ୍ରକ୍ରିୟା। ଗୁଣନ କାର୍ଯ୍ୟ ଯେଉଁ କରୁ, ତାହା ହେଉଛି ଗୋଟେ ଗାଣିତିକ ପ୍ରକ୍ରିୟା। ଭାଗ ଯେଉଁ କରୁଛୁ ବା ହରଣ କରୁଛୁ, ତାହା ହେଉଛି ମଧ୍ୟ ଏକ ଗାଣିତିକ ପ୍ରକ୍ରିୟା। ଏହି ଚାରୋଟି ପ୍ରକ୍ରିୟାକୁ ଚାରି ଗାଣିତିକ ପ୍ରକ୍ରିୟା ବୋଲି କୁହାଯାଇଥାଏ। ତାହେଲେ ଯୋଗ, ବିଯୋଗ, ଗୁଣନ, ହରଣ ଏମାନେ ହେଉଛନ୍ତି ଗାଣିତିକ ପ୍ରକ୍ରିୟା। ଆମେ ତା'ର କିଛି ବ୍ୟବହାର କରିବା। 2001ର ଜନଗଣନା ଅନୁଯାୟୀ ଓଡ଼ିଶାର ଜନସଂଖ୍ୟାର ବିବରଣୀ ନିମ୍ନରେ ଦିଆଯାଇଛି। ଓଡ଼ିଶାର ଲୋକସଂଖ୍ୟା ଥିଲା 3,68,04,660। ସେ ମଧ୍ୟରୁ ପୁରୁଷ ଥିଲେ 1,86,60,570। ମହିଳା ସଂଖ୍ୟା ଥିଲେ 1,81,44,090। ମୋଟ ଲୋକ ସଂଖ୍ୟାରେ ଅନୁସୂଚିତ ଜାତିର ଲୋକ ସଂଖ୍ୟା ଥିଲେ 60,82,063। ଅନୁସୂଚିତ ଜନଜାତିର ଲୋକ ସଂଖ୍ୟା ଥିଲେ 81,45,081। ମୋଟ ଲୋକ ସଂଖ୍ୟାରେ ସହରାଞ୍ଚଳର ଲୋକ ସଂଖ୍ୟା ଥିଲେ 55,17,238 ଓ ଗ୍ରାମାଞ୍ଚଳର ଲୋକ ସଂଖ୍ୟା ଥିଲେ 3,12,87,422 ଜଣ। ବର୍ତ୍ତମାନ ଏହାକୁ ବ୍ୟବହାର କରିକି ଆମେ କିଛି ଗାଣିତିକ ପ୍ରକ୍ରିୟା କରିବା। କ ନମ୍ବର ପ୍ରଶ୍ନ, 2001ର ଜନଗଣନା ଅନୁଯାୟୀ ପୁରୁଷଙ୍କ ସଂଖ୍ୟା ମହିଳାଙ୍କ ସଂଖ୍ୟାଠାରୁ କେତେ ଅଧିକ ଥିଲା? ଏ ଜାଗାରେ ଆମେ ବାହାର କରିବା ସେଇ ଜନଗଣନା ଅନୁଯାୟୀ ପୁରୁଷମାନଙ୍କ ସଂଖ୍ୟା ମହିଳାମାନଙ୍କ ସଂଖ୍ୟାଠାରୁ କେତେ ଅଧିକ। ପୁରୁଷମାନଙ୍କର ସଂଖ୍ୟା ହେଉଛି 1,86,60,570। ମହିଳାଙ୍କ ସଂଖ୍ୟା ଥିଲା 1,81,44,090 ଜଣ। ଏବେ ପୁରୁଷଙ୍କ ସଂଖ୍ୟା ଓ ମହିଳାଙ୍କ ସଂଖ୍ୟା ମଧ୍ୟରେ ଅନ୍ତର କେତେ? କେତେ ଅଧିକ ବାହାର କରିବା ପାଇଁ ଆମେ ପୁରୁଷ ସଂଖ୍ୟା ଓ ମହିଳା ସଂଖ୍ୟା ମଧ୍ୟରେ ଅନ୍ତର ବାହାର କରିବାକୁ ପଡ଼ିବ। ତାହେଲେ ଆମେ ବାହାର କରିବା 1,86,60,570 ବିଯୋଗ 1,81,44,090 ବିଯୋଗ କଲେ ଆମେ ପାଇବା 5,16,480 ଜଣ। ଖ ନମ୍ବର, ଓଡ଼ିଶାର ସହରାଞ୍ଚଳରେ ଗ୍ରାମାଞ୍ଚଳ ଅପେକ୍ଷା କେତେ କମ୍ ଲୋକ ରହନ୍ତି? ସହରାଞ୍ଚଳରେ ଲୋକ ରହନ୍ତି 55,17,238 ଜଣ। ଗ୍ରାମାଞ୍ଚଳର ଲୋକ ସଂଖ୍ୟା ହେଉଛନ୍ତି 3,12,87,422 ଜଣ। ଆମେ ବାହାର କରିବା ଗ୍ରାମାଞ୍ଚଳ ଅପେକ୍ଷା କେତେ କମ୍ ଲୋକ ସହରାଞ୍ଚଳରେ ରହନ୍ତି। ତାହେଲେ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଲୋକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ଆମେ ବାହାର କରିବା। 3,12,87,422 ବିୟୋଗ 55,17,238 ସମାନ ହେଉଛି 2,57,70,184 ଜଣ। ତାହେଲେ ଓଡ଼ିଶାର ସହରାଞ୍ଚଳରେ ଗ୍ରାମାଞ୍ଚଳ ଅପେକ୍ଷା 2,57,70,184 ଜଣ କମ୍ ଲୋକ ବାସ କରନ୍ତି। ଆଉ ଏକ ପ୍ରଶ୍ନ ଦେଖିବା। 2001 ମସିହା ଜନଗଣନା ଅନୁଯାୟୀ ଓଡ଼ିଶାର ଲୋକ ସଂଖ୍ୟା 4 କୋଟିରୁ କେତେ କମ୍? ଓଡ଼ିଶାର ଲୋକ ସଂଖ୍ୟା ଥିଲେ 3,68,04,660। 4 କୋଟିରୁ 4 କୋଟି ଓ ଓଡ଼ିଶାର ଲୋକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ତାହେଲେ ଏଠି 4 କୋଟିରୁ ଆମେ 3,68,04,660କୁ ବିୟୋଗ କରିବା। ତାହେଲେ ବିୟୋଗ କଲେ ବିୟୋଗ ଫଳ ହେବ 31,95,340। ତାହେଲେ ଓଡ଼ିଶାର ଲୋକ ସଂଖ୍ୟା 4 କୋଟିରୁ 31,95,340 କମ୍ ଥିଲେ ସେହି ସମୟରେ। ଆଉ ଏକ ପ୍ରଶ୍ନ ଦେଖିବା। 2001 ମସିହା ଜନଗଣନା ଅନୁଯାୟୀ ଓଡ଼ିଶାରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଲୋକଙ୍କ ମଧ୍ୟରୁ କେଉଁମାନଙ୍କର ସଂଖ୍ୟା ଅଧିକ ଓ କେତେ ଅଧିକ? ଅନୁସୂଚିତ ଜାତିର ଲୋକ ସଂଖ୍ୟା ଥିଲେ 66,82,063 ଜଣ। ଅନୁସୂଚିତ ଜନଜାତିର ଲୋକ ସଂଖ୍ୟା ଥିଲେ 81,45,081 ଜଣ। ତାହେଲେ ଅନୁସୂଚିତ ଜନଜାତିର ଲୋକ ସଂଖ୍ୟା ଅଧିକ ଥିଲେ। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଲୋକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ ବାହାର କରିବା, ଅନ୍ତର କେତେ, ତାହେଲେ କେତେ ଅଧିକ ଆମକୁ ଜଣାପଡ଼ିଯିବ। ତାହେଲେ ଆମେ ଅନ୍ତର ବାହାର କଲେ 81,45,081 ବିଯୋଗ 66,82,063 କରିବା। ତାହେଲେ ବିଯୋଗ ଫଳ ହେବ 14,63,018 ଜଣ। ତାହେଲେ ଅନୁସୂଚିତ ଜନଜାତିର ଲୋକ ସଂଖ୍ୟା ଅଧିକ ଥିଲେ ଓ 14,63,018 ଜଣ ଅଧିକ ଥିଲେ। ଏପରି ଆମେ ବିଭିନ୍ନ ପ୍ରଶ୍ନ ଗୁଡ଼ିକର ସମାଧାନ କରିପାରିବା। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ବଟନକୁ କ୍ଲିକ୍ କରିବା। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବା ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରିଦେବା, ଯାହାଦ୍ୱାରା ଆମେ ଛାଡ଼ୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପ୍ରଥମରୁ ହିଁ ପାଇପାରିବେ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ସେୟାର କରିବା।